ତ ଆଜି ଆମେ କଣ କରିବା ନା ପରୀକ୍ଷଣ ଦ୍ୱାରା ଆମେ ପୃକ୍ତ ଦ୍ରବଣ କିମ୍ବା କଣ ଅପୃକ୍ତ ଦ୍ରବଣ ତିଆରି କରିବା। ଦେଖ, 3 ଚାମଚ ହେଲା ନା ପିଲେ? ଦେଖିବା, ଘାଣ୍ଟିବା କଣ ହଉଛି ଏଥିରେ। ମିଳୁଛି ନା ପିଲେ? ଦେଖ, ମିଳିଛି। ଆଚ୍ଛା ପିଲେ, ଆଜି ଆମେ ଏକ ପରୀକ୍ଷା କରିବା। କୋଉ ପରୀକ୍ଷା ନା ସେଇଟା ଦ୍ରବଣ ସମ୍ପର୍କୀୟ ଏକ ପରୀକ୍ଷା ଅଛି। ତ ଆମେ ଜାଣିଛେ ଯେ ଦ୍ରବଣ କାହାକୁ କହନ୍ତି। କାହାକୁ କହନ୍ତି ଦ୍ରବଣ? କାହାକୁ କହନ୍ତି କ୍ଷିତୀଶ? ଦ୍ରବଣ କାହାକୁ କହନ୍ତି?
ଯେଉଁ ପଦାର୍ଥ ଜଳରେ ମିଳେଇଯାଏ।
ତ ଦ୍ରବଣ ହେଲା ଏଇଆ ଯେ ଦ୍ରାବ ଦ୍ରାବକରେ ଦ୍ରବୀଭୂତ ହୋଇ ଯେଉଁ ମିଶ୍ରଣ ସୃଷ୍ଟି କରେ ତାହାକୁ ଦ୍ରବଣ କୁହାଯାଏ। ତ ଆମେ ଜାଣିଛେ ଆଗରୁ ଯେ ଦ୍ରାବ ଯୁକ୍ତ ଦ୍ରାବକ କଣ ହୁଏ? ଦ୍ରବଣ ନା? ବୁଝିଲ ତ? ଏଣୁ ଦ୍ରାବ କଣ କରିବ? ଦ୍ରାବକରେ ଦ୍ରବୀଭୂତ ହୋଇ ଯେଉଁ ମିଶ୍ରଣ ସୃଷ୍ଟି କରେ ତାହାକୁ କଣ କହନ୍ତି? ଦ୍ରବଣ କୁହାଯାଏ। ଏକ୍ଜାମ୍ପଲ ନବା। ଧର ଦ୍ରାବ ହେଲା ଆମର ଚିନି ହେଲା, ଚିନି ହେଲା ଦ୍ରାବ, ତା ସହିତ ମିଶିଲେ ଦ୍ରାବକ କିଏ ନା ଜଳ। ଯିଏ ମିଳେଇବାରେ ସାହାଯ୍ୟ କରେ ସିଏ ହେଲା ଦ୍ରାବକ ହେଲା। ତ ଇଏ ହେଲା ଜଳ ବା ପାଣି କହୁଛ। ଉତ୍ତର ଆସିବ କଣ ନା ଚିନି ପାଣି। ସେମିତି ଆମେ ନେଇପାରିବା ଲୁଣ, ଆଉ କଣ ନବା? ଯୁକ୍ତ ପାଣି ନବା, ଲୁଣ ପାଣି। ଏଣୁ ଏ ଯୋଉ ଚିନି ପାଣି କହୁଛେ ବା ଲୁଣ ପାଣି କହୁଛେ, ଏହା ଏକ ଦ୍ରବଣ। ଏହା ଏକ କଣ? ଦ୍ରବଣ। ତ ୟା ଭିତରେ କିଏ କିଏ ଅଛନ୍ତି? ୟା ଭିତରେ ଅଛନ୍ତି ଚିନି ଅଛି, ଆଉ କଣ ଅଛି? ଜଳ। ଚିନି ଏକ ଦ୍ରାବ, ଜଳ ଏକ ଦ୍ରାବକ। ଦ୍ରବ କାହାକୁ କହନ୍ତି ନା ଯେଉଁ ପଦାର୍ଥ ମିଳେଇଯାଏ, ଜଳରେ ମିଳେଇଯାଏ, ଯିଏ ମିଳେଇଯାଏ ସିଏ ହେଲା ଦ୍ରାବ। ଦ୍ରାବକ କିଏ ନା ଯେଉଁ ପଦାର୍ଥ ଦ୍ରାବକୁ ମିଳେଇବାରେ ସାହାଯ୍ୟ କରେ ସିଏ ହେଲା ଦ୍ରାବକ। ଏଣୁ ଜଳ ହେଲା ଦ୍ରାବକ, ଇଏ ହେଲା ଦ୍ରାବ, ଏଇଟା ଆମର ହେଲା କଣ? ଦ୍ରବଣ। ସେମିତି ଏଠି କଣ ହଉଛି? ଲୁଣ ହେଲା ଦ୍ରାବ, ସଲ୍ୟୁଟ, ଇଏ ହେଲା ଦ୍ରାବକ, ସଲଭେଣ୍ଟ, ଇଏ ହେଲା ଦ୍ରବଣ, ସଲ୍ୟୁସନ। ବୁଝିଲା ନା ବୁଝିଲାନି? ତ ଆଜି ଆମର ପରୀକ୍ଷା କରିବା କାହା ଉପରେ ନା ଦ୍ରବଣ ଉପରେ। ଆମେ ନେଇଛେ ଗୋଟେ କାଚ ଗ୍ଲାସ ନେଇଛେ, ଆଉ ଲୁଣ ନେଇଛେ, ଆଉ ନବା ପାଣି। ତ ଆମେ ଜାଣିଛେ ଦ୍ରବଣ କେତେ ପ୍ରକାର ଅଛି ଜାଣିଛ? ତିନି ପ୍ରକାର ଦ୍ରବଣ ଅଛି ନାଇଁ? ପୃକ୍ତ ଦ୍ରବଣ ବା ସଂତୃପ୍ତ ଦ୍ରବଣ ଏକରେ, ଦୁଇରେ ହେଲା ଅପୃକ୍ତ ଦ୍ରବଣ ବା ଅସଂତୃପ୍ତ ଦ୍ରବଣ ଦୁଇ, ଲାଷ୍ଟ ହେଲା ଅତି ସଂତୃପ୍ତ। ଇଏ ତିନି ପ୍ରକାର ଦ୍ରବଣ ଅଛି। ତ ଆଜି ଆମେ କଣ କରିବା ନା ପରୀକ୍ଷଣ ଦ୍ୱାରା ଆମେ ପୃକ୍ତ ଦ୍ରବଣ କିମ୍ବା କଣ ଅପୃକ୍ତ ଦ୍ରବଣ ତିଆରି କରିବା। ଦେଖ, ତ ଫାଷ୍ଟ ଆମେ ନବା ପାଣି, କିଛି ନବା। ଧର ଆମେ ପାଣି ନେଲେ, ଧର ଏତିକି ପାଣି ନେଲେ ପିଲେ, ହେଲା, ଠିକ ଅଛି, ପାଣି ନେଲେ। ଏବେ ଆମେ କଣ କରିବା ନା ତା ଦେହରେ କଣ ପକେଇବା ନା ଲୁଣ ମିଶେଇବା। ଆମେ ଦ୍ରବଣ ତିଆରି, କୋଉ ଦ୍ରବଣ ନା ଲୁଣ ପାଣି। ବର୍ତ୍ତମାନ ଲୁଣ ମିଶେଇବା। ଏଇଟା ହେଲା ଆମର ଗୋଟେ ଚାମଚ ଅଛି ପିଲେ, ହେଲା। ମିଶେଇକି ଘାଣ୍ଟିବା, ଦେଖିବା ସମ୍ପୂର୍ଣ୍ଣ ମିଳୁଛି ନା ଦେଖିବା, ଚେକ୍ କରିବା। ତ ଆମେ କଣ କଲେ, ସେ ଗ୍ଲାସରେ ପାଣି ନେଇଛେ କିଛି, ଆଉ ତା ଭିତରେ ଆମେ କଣ କଲେ ନା ଗୋଟେ ଚାମଚ ଆମେ କଣ ପକେଇଲେ ଆଉ ଘାଣ୍ଟିଲେ। ଦେଖିଲେ ମିଳିଗଲା ନା ଅଛି ଆଉ ମିଳିଗଲା ନାଇଁ? ତେଣୁ ଏଠି କଣ ହେଲା ନା ଗୋଟେ ଚାମଚ ଲୁଣ ମିଳେଇ ଗଲା। ଧର ଆଉ ଗୋଟେ ଚାମଚ ଆମେ ଲୁଣ ପକେଇବା, ହେଲା। ଦେଖ କଣ ହଉଛି, ଦେଖିବା ସେ ମିଳଉଛି ନା ତଳେ ବସି ପଡୁଛି, ଚେକ୍ କରିବା। ତେଣୁ ଆଉ ଗୋଟେ ଚାମଚ ନେଲି, ହେଲା, ଦେଖିବା କଣ ହଉଛି। ଏଠି କିଛି ବସିନି। ଏବେ ଦେଖିଲେ, ଶୁଣ ପିଲେ, ଆମେ ଫାଷ୍ଟ ଗୋଟେ ଚାମଚ ଦେଲେ ମିଳେଇଗଲା। ତାପରେ କଣ କଲେ? 2 ଚାମଚ ଦେଲେ, ତଥାପି ମଧ୍ୟ ମିଳେଇଗଲା। ବୁଝିହେଲା? ତାହେଲେ ବୁଝ, ଯେତେବେଳେ ପର୍ଯ୍ୟନ୍ତ ଏ ଗ୍ଲାସରେ ଲୁଣ ମିଳଉଥିବ ସେ ଦ୍ରବଣଟା ହେଲା ମନେ ରଖ ଅପୃକ୍ତ ଦ୍ରବଣ। କଣ ବା ଅସଂତୃପ୍ତ ଦ୍ରବଣ। ବୁଝିହେଲା କଣ କହିଲି? କଣ କହିଲି? ଯେତେବେଳେ ପର୍ଯ୍ୟନ୍ତ ଏ ଦ୍ରବଣରେ କି ମିଳୁଥିବ ନା ଲୁଣ ମିଳୁଥିବ, ସେ ଦ୍ରବଣଟା କଣ କୁହାଯିବ? ଅସଂତୃପ୍ତ। ମାନେ ସେ ଆଉ ମିଳେଇ ପାରିବ। ମୋ କଥା ବୁଝିହେଲା କଣ କହିଲି? କିଏ କହିବ କୁହ? କାହାକୁ କହନ୍ତି ଅସଂତୃପ୍ତ ଦ୍ରବଣ? କାହାକୁ କହନ୍ତି?
ଯେତେ ସମୟ ପର୍ଯ୍ୟନ୍ତ ହେଲେ ଏ ଗ୍ଲାସରେ ଲୁଣ ମିଳେଇ ଚାଲୁଥିବ, ସେ ଦ୍ରବଣଟା କଣ କୁହାଯିବ? ଅସଂତୃପ୍ତ। ତ ଆମେ ଫାଷ୍ଟ ଗୋଟେ ଚାମଚ ଦେଲେ ମିଳେଇଗଲା, ଆଉ ଗୋଟେ ଚାମଚ ଦେଲେ ମିଳେଇଗଲା, ବୁଝିଲା ତ? ତାମାନେ ଆ ଦେହରେ କଣ ହଉଛି ନା ଲୁଣ ମିଳେଇ ଚାଲୁଅଛି। ତ ଏଇଟା କୋଉ ଦ୍ରବଣ ହେଇଗଲା? ଅସଂତୃପ୍ତ ଦ୍ରବଣ। କାହିଁକି ନା ଏଥିରେ ଲୁଣ ମିଳେଇ ଚାଲୁଛି, ଆଉ ମଧ୍ୟ ମିଳେଇବ, ଆଉ ଦେଲେ ବି ମିଳେଇବ ସେ। ବୁଝିଲା ନା ବୁଝିଲାନି? ଏବେ ଦେଖ, ପୁଣି ଦବା ଆଉ ଗୋଟେ ଚାମଚ, ଦେଖିବା ମିଳୁଛି ନା ନାଇଁ, ନା ବସି ପଡୁଛି। ତ ଆମେ 2 ଚାମଚ ଦେଲେ ମିଳେଇଗଲା। ତ ଏଇଟା ହେଲା କୋଉ ଦ୍ରବଣ ନା ଅସଂତୃପ୍ତ, ମାନେ ଆଉ ଏଥିରେ ଆଉ ମିଳେଇ ପାରିବ। ଦେଖିବା ସେ ମିଳଉଛ ନା ନାଇଁ। ଆଉ ଗୋଟେ ଚାମଚ ନବା, ଦେଖିବା କଣ ହଉଛି। 3 ଚାମଚ ହେଲା ନା ପିଲେ? ଦେଖିବା, ଘାଣ୍ଟିବା, କଣ ହଉଛି ଏଥିରେ। ମିଳିଗଲା ନା ବସିଲା ତଳେ? ଦେଖ, ଚେକ୍ କର, ତଳେ ଲୁଣ ବସି ପଡିଛି କି? ଆଚ୍ଛା, ବର୍ତ୍ତମାନ ଆମେ କଣ କଲେ? 3 ଚାମଚ ଲୁଣ ପକେଇଲେ। ପକେଇ ସାରିବା ପରେ ମଧ୍ୟ ସେ କଣ ହେଲା? ଲୁଣ ମାନେ ସମସ୍ତେ ମିଳେଇଗଲେ। ବୁଝିହେଲା? ସେଟା କୋଉ ଦ୍ରବଣ ହେଲା? ଅସଂତୃପ୍ତ, ମାନେ ଆଉ ଲୁଣ ମିଳେଇ ପାରିବ। ଆଉ ପରୀକ୍ଷା ପୁଣି କରିବା, ଆଉ ଲୁଣ ପକେଇବା ହେଲା। ଆଉ ଯେବେ ଲୁଣ ମିଳେଇ ପାରିବ ନାହିଁ, ସେଟା ହେଲା ପୃକ୍ତ। ଧର ଆମେ 3 ଚାମଚ ଦେଲେ ମିଳେଇଗଲା, ତଳେ ବସିଛି କି? ବସିନି। ତ ଏଇଟା ହେଲା ଆମର କଣ? ଅସଂତୃପ୍ତ ବା ଅପୃକ୍ତ। ଧର ଆମେ ଲୁଣ ପକେଇଦବା ଏଇଠି, ଧର ଘାଣ୍ଟିଲେ ନ ମିଳିଲା, ତାହେଲେ ସେଇଟା କଣ ହେଇଗଲା? ପୃକ୍ତ। ମାନେ ଯୋଉ 3 ଚାମଚଟା ପୃକ୍ତ ହେଇଗଲା। 1 ଚାମଚଟା କଣ ହବ ତାହେଲେ? ଅପୃକ୍ତ। 2 ଚାମଚଟା କଣ ହବ ତାହେଲେ? ଅପୃକ୍ତ। 3 ଚାମଚଟା କଣ ହେଲା? 3 ପୃକ୍ତ। ଆଉ ତାପରେ ଦେଲେ କଣ ହେଲା? ଆଉ ନେଲାନି ନା, 3ଟା ହେଲା ପୃକ୍ତ। 3 ପରେ ଆମେ ଦବା, ଆଉ ସେ ମିଳେଇ ପାରିବ ନାହିଁ। 3 ପର୍ଯ୍ୟନ୍ତ ମିଳେଇଗଲା। ବୁଝିଲା ତ? ଲାଷ୍ଟ ଏଣ୍ଡିଂ ପଏଣ୍ଟ କେତେ ହେଲା? 3 ଚାମଚ। ତ ସେଟା ହେଲା ପୃକ୍ତ ଦ୍ରବଣ। ଆଉ ତାଠୁ କମଟା କଣ ହବ ତାହେଲେ? ଅପୃକ୍ତ। ଏଥିରେ କଣ ହେଇଛି ନା 3 ଚାମଚ ପୁରା ମିଳିଗଲା। ମିଳିଛି ନା ନାଇଁ? ଏବେ ଆମେ କଣ କରିବା ନା ଆଉ ଗୋଟେ ଚାମଚ ଦବା, ଦେଖିବା କଣ ହଉଛି, ମିଳୁଛି ନା ନାଇଁ। ପିଲା ବସି ପଡୁଛି ନା ନାଇଁ? ଇଏ ମିଳୁନି, ଦେଖ, ବୁଝ ଏଥରକ। ତାମାନେ 3 ଚାମଚ ପର୍ଯ୍ୟନ୍ତ ପୁରା ମିଳିଗଲା। ମିଳିଗଲା ନା ନାଇଁ? ଆଉ 3 ଚାମଚ ପରେ କଣ ହେଲା? ମିଳିଲା କି? ତାହେଲେ ଯେତେ ସମୟ ପର୍ଯ୍ୟନ୍ତ ଏ ଗ୍ଲାସରେ ଲୁଣ ମିଳୁଥିବ, ସେଟା କୋଉ ଦ୍ରବଣ? ଅସଂତୃପ୍ତ। ଆଉ ଯେତେବେଳେ ଦ୍ରବଣରେ ଆଉ ଅଧିକ ଲୁଣ ମିଳି ପାରିଲା ନାହିଁ, ସେଟା କୋଉ ଦ୍ରବଣ? ପୃକ୍ତ ଦ୍ରବଣ ବା ସଂତୃପ୍ତ। ବୁଝିହେଲା ତ? ଫାର୍ଷ୍ଟ 1 ଚାମଚ ଦେଲେ, ଘାଣ୍ଟିଲେ, ସେଟା କୋଉ ଦ୍ରବଣ ହବ ତାହେଲେ? ଅପୃକ୍ତ ବା ଅସଂତୃପ୍ତ। 2 ଚାମଚ ଦେଲେ, ଘାଣ୍ଟିଲେ, ସେଟା କୋଉ ଦ୍ରବଣ ହେଲା? ସେଇ ଅପୃକ୍ତ ବା ସେଇ ଅସଂତୃପ୍ତ। 3 ଦେଲେ, ଘାଣ୍ଟିଲେ, ମିଶିଗଲା, ସେ କୋଉ ଦ୍ରବଣ ହେଲା ତାହେଲେ? ସେଟା ହେଲା ପୃକ୍ତ ଦ୍ରବଣ ବା ସଂତୃପ୍ତ ଦ୍ରବଣ। କାରଣ କଣ ନା ତାପରେ ଆଉ ଯୋଉ ଲୁଣ ଦିଆହେଲା, ସେ କଣ ହେଲା? ମିଶି ପାରିଲା ନାହିଁ। 1 ଦିଆହେଲା, ତାପରେ ଦିଆହେଲା ମିଶିଲା। 2 ଦିଆହେଲା, ତାପରେ ଦିଆହେଲା ମିଶିଲା। 3 ପରେ ମିଶିଲା କି? ତ ଯାହା ପରେ ମିଶିଲା ନାହିଁ, ସେଟା ହେଲା ପୃକ୍ତ। ତାହେଲେ 3 ଚାମଚ ପର୍ଯ୍ୟନ୍ତ ହଉଛି କୋଉ ଦ୍ରବଣ? ପୃକ୍ତ ଦ୍ରବଣ। କାରଣ 3 ପରେ ସେ ନେଲାନି। ଯେତେ ସମୟ ପର୍ଯ୍ୟନ୍ତ ୟା ମଧ୍ୟରେ ଲୁଣ ମିଳୁଥିବ, ସେଟା ହେଲା କଣ? ଅପୃକ୍ତ ବା ଅସଂତୃପ୍ତ। ତ ଆମେ ଦେଖିଲେ ଫାଷ୍ଟ 1 ଚାମଚ ଦେଲେ ମିଳିଗଲା, ଏଟା ହେଲା କଣ? ଅପୃକ୍ତ ଦ୍ରବଣ। ତାପରେ 2 ଚାମଚ ଦେଲେ, ଘାଣ୍ଟିଲେ, ମିଳେଇଗଲା, ଏହା ମଧ୍ୟ କଣ? ଅପୃକ୍ତ ଦ୍ରବଣ। ପୁଣି 3 ଦେଲେ ମିଳିଗଲା, ଏଇଟା ହେଲା ପୃକ୍ତ। ବଟ ୟା ପରେ ଆମେ ଚାମଚ ଦେଲେ ନା ନାଇଁ, ଆଉ ସେ ମିଳେଇଲା ନାହିଁ, ତଳେ ବସି ପଡିଲା। ବସି ନା ନାଇଁ? ଦେଖ, ଏଇ ତଳେ ବସି ପଡୁଛି, ଦେଖ ପିଲା, ଏଇଠି ଦେଖ, ବସି ପଡୁଛି ନା ନାଇଁ? ଏଇଠି ବସି ପଡୁଛି ନା ନାଇଁ? ତାହେଲେ 3 ପରେ ବା 3 ଚାମଚ ପରେ ଆମେ ଆଉ ଗୋଟେ ଚାମଚ ଦେଲେ, 4 ଚାମଚ ଦେଲେ, ଆଉ ସେ ମିଳେଇଲା ନାହିଁ। ତାହେଲେ ଯୋଉ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମିଳେଇଗଲା, ଆଉ ଯାହା ପରେ ମିଳି ପାରିଲା ନାହିଁ, ସେଟା ହେଲା କୋଉ ଦ୍ରବଣ? ପୃକ୍ତ। ତ 3 ଚାମଚ ପର୍ଯ୍ୟନ୍ତ ଦ୍ରବଣଟା କୋଉ ଦ୍ରବଣ ହେଲା? ପୃକ୍ତ ଦ୍ରବଣ। ବୁଝିହେଲା କଣ କହିଲି? 3 ଚାମଚ ପର୍ଯ୍ୟନ୍ତ ଆମେ ଲୁଣ ମିଶି ଚାଲିଲେ, ସେ ଦ୍ରବଣଟା କଣ ହେଇଗଲା? ପୃକ୍ତ ଦ୍ରବଣ ବା ସଂତୃପ୍ତ ଦ୍ରବଣ। ଆଉ ତା ପୂର୍ବଟା କଣ ହବ ତାହେଲେ? ଅସଂତୃପ୍ତ। ମୋ କଥା ବୁଝିହେଲା ତ? ଯେତେ ସମୟ ପର୍ଯ୍ୟନ୍ତ ଦ୍ରବଣରେ ଲୁଣ ମିଳେଇ ଚାଲୁଥିବ, ସେ ଦ୍ରବଣଟା କଣ ହବ? ଅସଂତୃପ୍ତ ବା ଅପୃକ୍ତ ଦ୍ରବଣ ହେଲା। ଆଉ ଯେତେବେଳେ ଦ୍ରବଣରେ ଅଧିକ ଦ୍ରବ ମିଳିପାରିବ ନାହିଁ ବା ଅଧିକ ଲୁଣ ମିଳିପାରିବ ନାହିଁ, ସେଟା ହେଲା କୋଉ ଦ୍ରବଣ?
ପୃକ୍ତ। ଇଏ 4 ପଡୁଛି ନା, ଇଏ ପୃକ୍ତ ନୁହଁ। ମୋ କଥା ବୁଝିହେଲା ନା ବୁଝିହେଲାନି? ଏବେ ଗୋଟେ କାମ କରିବା, ଇଏ ପୁଣି ମିଳେଇଯିବ। ଏଇକା ଗୋଟେ କାମ କଲେ ମିଳେଇଯିବ। ଏ ବସିছে, ଇଏ ବସିছে ନା ନାଇଁ? ଦେଖିବା, ଗରମ କରିବା। ଆମେ ଜାଣିଛେ ଗରମ କଲେ କଣ ହୁଏ ନା, ମନକ ଦ୍ରବଣୀୟତା ହାର ବଢିଯାଏ, ଜଲ୍ଦି ମିଳେଇଯିବ। ସତ ନା ମିଛ? ଆମେ ଯୋଉ ଘରେ ରୋଷେଇ କରୁଛେ, ଆଳୁ କେମିତି ସିଝଉଛେ? ଗରମ କରୁଛେ ନା ନାଇଁ? ଧର ଗରମ କରିବାନି, ଆଳୁ ସିଝିବ? ତେଣୁ ତାପମାତ୍ରା ବଢିଲେ କଣ ହବ ନା ଦ୍ରବଣୀୟତାର ହାର ବଢିଯାଏ, ସେ ଜଲ୍ଦି ମିଳେଇ। ଧର ମାଂସ ରୋଷେଇ କରିବା, ଧୂଆଁ ଜୋରସେ ବାହାରିବ, ସେ ମାଂସ ସିଝିବ? ମୋ କଥା ବୁଝିହେଲା ନା? ଯେତେ ଅଧିକ ତାପମାତ୍ରା ହବ କଣ ହବ? ଜଲ୍ଦି ସିଝିବ ନା ନାଇଁ? ସେଇଭଳିଆ ତ ଆକୁ ଆମେ କଣ କରିବା, ଟିକେ ଗରମ କରିବା, ଦେଖିବା ସେ ମିଳଉଛି ନା ନାଇଁ। ଆମେ ଘାଣ୍ଟିବା, ଘାଣ୍ଟିବା, ଦେଖିବା ସେ ମିଳଉଛି ନା ନାଇଁ। ଆମେ ତ ଗରମ କଲେ ଦେଖିବା ଯୋଉ ଚିନିଟା, ଯୋଉ ଲୁଣ ତଳେ ବସି ପଡିଥିଲା, ଦେଖିବା ସେଟା ମିଳଉଛି ନା ନାଇଁ। ଦେଖ, ପ୍ରାୟ ମିଳୁଛି ନା ପିଲେ? ଦେଖ, ମିଳିଛି ନା ମିଳିନି? ତ ଠିକ ଅଛି। ତ ଦେଖ ପିଲେ, ଏବେ ଦେଖ, ଆଗରୁ ଲୁଣ ଥିଲା ଅଧିକା ଥିଲା, ଏବେ କମି ଯାଇଛି। ମିଳିଗଲା ନା ମିଳିଗଲାଣି? ମିଳିଗଲା ନା ନାଇଁ? ତ ଯୋଉ ପୃକ୍ତ ଦ୍ରବଣ ପରେ ମୁଁ ଅଧିକା କଣ ଲୁଣ ପକେଇଦେଲି, ଯାହାଦ୍ୱାରା ସେ ବସି ପଡିଲା, ମିଳି ପାରିଲା ନାହିଁ। କିନ୍ତୁ ଆମେ କଣ କଲେ, ତାକୁ କଣ କଲେ, ଆମେ ଟିକେ ଗରମ କରିଦେଲେ। ଗରମ କରିବା ଦ୍ୱାରା ଯିଏ ଦ୍ରବୀଭୂତ ହେଇନଥିଲା ସେ କଣ ହବ? ଦ୍ରବୀଭୂତ ହେଇଗଲା। କାହିଁ ହେଲା ନା, କାରଣ ତାପମାତ୍ରା ବଢିଲେ କଣ ହୁଏ ନା ଦ୍ରବଣୀୟତା ହାର କଣ ହୁଏ? ବୃଦ୍ଧି ପାଏ। ସେଥିପାଇଁ ସେ କଣ ମିଳେଇ ଗଲା। ଯୋଉ ଦ୍ରବଣଟା ତିଆରି ହେଲା ୟାକୁ କହନ୍ତି, ମନେ ରଖ, ଅତି ସଂତୃପ୍ତ ଦ୍ରବଣ। କଣ କହନ୍ତି ୟାକୁ? ଏଣୁ ପୃକ୍ତ ସ୍ତର ପରେ, ଅର୍ଥାତ ଏଠି ପୃକ୍ତ ସ୍ତର କିଏ ନା 3 ଚାମଚ। କେତେ ଚାମଚଟା? ତ ପୃକ୍ତ ସ୍ତର ପରେ ଆମେ କଣ କଲେ, ଆଉ ଗୋଟେ ଏକ୍ସଟ୍ରା ଚାମଚ ଢାଳିଲେ ନା ନାଇଁ, ଯାହାଦ୍ୱାରା ସେଇଟା ତଳେ ବସି ପଡ଼ିଲେ, ମିଳି ପାରିଲା ନାହିଁ। ତ ପୃକ୍ତ ସ୍ତର ପରେ ଯଦି ଆମେ ଅଧିକା ଦ୍ରାବ ଦବା, ସେ ମିଳେଇ ପାରିବ ନାହିଁ। କିନ୍ତୁ ସେ ଦ୍ରବଣକୁ ଯଦି ଗରମ କରିବା, ସେ କଣ ହବ? ସେ ମିଳେଇଯିବ। ଆଉ ସେ ଦ୍ରବଣଟା କଣ କହନ୍ତି ନା, ସେ ଦ୍ରବଣଟା ହେଲା କୋଉ ଦ୍ରବଣ ନା ଅତି ସଂତୃପ୍ତ ଦ୍ରବଣ। କଣ କହନ୍ତି ତାକୁ?
ଅତି ସଂତୃପ୍ତ ଦ୍ରବଣ।
ବୁଝିହେଲା? ପୁରା ମିଳିଗଲା, କିଛି ନାହିଁ ନା? ବୁଝିହେଲାନି? ପ୍ରାୟ ମିଳିସାରିଲା, ଏତେ ପ୍ରାୟ କିଛି ନାହିଁ ଆଉ। ଏଣୁ ଯେତେବେଳ ପର୍ଯ୍ୟନ୍ତ ଦ୍ରବଣରେ ଦ୍ରାବ ମିଳଉଥିବ, ସେଇଟା କୋଉ ଦ୍ରବଣ? ଅପୃକ୍ତ ବା ଅସଂତୃପ୍ତ। ଆଉ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରାବ ମିଳେଇ ପାରିବ ନାହିଁ, ସିଏ ହେଲା ପୃକ୍ତ ଦ୍ରବଣ ହେଲା। ଆଉ ଯଦି ପୃକ୍ତ ସ୍ତର ପରେ ଆମେ ଅଧିକ ଦ୍ରାବ ପକେଇବା, ସେ ମଧ୍ୟ ମିଳେଇ ପାରିବ ନାହିଁ। ବଟ ଗରମ କଲେ କଣ ହବ? ସିଏ ଆହୁରି କଣ ହବ? ମିଳେଇଯିବ। ଆଉ ସେ ଦ୍ରବଣଟା କଣ କୁହାଯିବ? ଅତି ସଂତୃପ୍ତ ଦ୍ରବଣ। କୋଉ ଦ୍ରବଣ? ଅତି ସଂତୃପ୍ତ ଦ୍ରବଣ। ବୁଝିଲା ନା ବୁଝିଲାନି? ତେଣୁ 1 ଚାମଚ 2 ଚାମଚଟା ହେଲା କଣ? ଅପୃକ୍ତ ଦ୍ରବଣ। 3ଟା କଣ? ପୃକ୍ତ ଦ୍ରବଣ। 3 ପରେ 4 ପକେଇଲେ ସେ କଣ ହବ? ମିଳି ପାରିଲା ନାହିଁ। ତାକୁ ଗରମ କଲେ ପୁଣି ସେ ମିଳେଇ ଗଲା। ତ ସେଇଟା କୋଉ ଦ୍ରବଣ ହେଲା ତାହେଲେ? ଅତି ସଂତୃପ୍ତ ଦ୍ରବଣ। ବୁଝିହେଲା ନା ବୁଝିହେଲାନି? ଏଇଟା ଆଜିର କଣ ଏକ୍ସପେରିମେଣ୍ଟ ଦ୍ରବଣ। ବୁଝିହେଲା? ପୃକ୍ତ, ଅପୃକ୍ତ ଆଉ ଅତି ସଂତୃପ୍ତ। ମୋ କଥା ବୁଝିହେଲା? ସଂତୃପ୍ତ, ଅସଂତୃପ୍ତ ଆଉ ଅତି ସଂତୃପ୍ତ ଦ୍ରବଣ। ବୁଝିହେଲା?